ମହାପୁରୁଷଙ୍କ ପୀଠରୁ ବର୍ତ୍ତମାନ ଲାଇଭ୍ କରୁଛି ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ। ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ମାଳିକା ପ୍ରସିଦ୍ଧ ରତ୍ନଭଟ, ମାଳିକା ପ୍ରସିଦ୍ଧ ରତ୍ନଭଟର ମହନ୍ତ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି। ବାବା, ଆପଣ ସ୍ୱାଗତ କରୁଛି। ବାବା, କ'ଣ କହିବେ ଏ ପୀଠ ବିଷୟରେ ପଦେ, ଆଜିର ଏ ପବିତ୍ର ଦିନ ତାର ମାହାତ୍ମ୍ୟ ବିଷୟରେ ପଦେ ଭକ୍ତମାନେ ଆପଣଙ୍କ ଠାରୁ ଶୁଣିବାକୁ ଚାହୁଁଛନ୍ତି। ଆପଣ ତ କହିଲେ କୁଆଡ଼େ ନନଷ୍ଟପ୍ କହନ୍ତି, ତେବେ ଭକ୍ତମାନଙ୍କ ପାଇଁ ପଦେ।
ଆଉ ଆଜି ମୋତେ ସବୁବେଳେ କେତେବେଳେ ଦେଖିଲେ ସତ୍ୟଭଞ୍ଜ ଚ୍ୟାନେଲ ଇଏ ସଂସାରକୁ ଦିଗ୍ଦର୍ଶନ ଦେବା ପାଇଁ ଇଏ ହେଉଛି ସବୁଠାରୁ ଗୋଟେ ଭଲ ପ୍ରୟାସ। ଭକ୍ତମାନେ ଏମିତି ଜନ୍ମ ନେଇଛନ୍ତି। ଆଜି ଏଇ ଯେଉଁ ଯଶୋବନ୍ତ ଦାସଙ୍କ ପୀଠ ଅନେକ, ସେ ଯେ କେତେ ମହାନ ଯୁଗରୁ ଜନ୍ମ ନେଇଛନ୍ତି, କିନ୍ତୁ ଯଶୋବନ୍ତ ମହାପ୍ରଭୁ ଯେତେବେଳେ 84 14 ମସିହା ବେଳକୁ ଜନ୍ମ ନେଇଥିଲେ ପଞ୍ଚସଖା ଅଚ୍ୟୁତ, ଅନନ୍ତ, ଜଗନ୍ନାଥ ଦାସ, ବଳରାମ, ଶିଶୁ ଅନନ୍ତ। ଏଇ ପଞ୍ଚସଖା କେବଳ ପଞ୍ଚସଖା ନାମରେ ମହତ୍ଵ କେବଳ ଦେଇଥିଲେ। କାହିଁକି ମହନ୍ତ ହେଇଥିଲେ ନା, ଯେତେବେଳେ ସାହିତ୍ୟ କିଛି ନଥିଲା, ଏ ସାହିତ୍ୟକୁ ଉଦ୍ଭାବନ କରିବା ପାଇଁ ଯେତେବେଳେ ରାଜା ମହାରାଜା ମାନେ ଥିଲେ, ମୁସଲମାନ ବି ଅତ୍ୟାଚାର କରୁଥିଲେ, ସେତେବେଳେ ସାହିତ୍ୟ ଦ୍ୱାରା, ମାଳିକା ଦ୍ୱାରା, ଚକଡ଼ା ମଡ଼ାଣ ଦ୍ୱାରା ଲୋକମାନଙ୍କୁ ସଜାଡ଼ିବା ପାଇଁ ଏବଂ ଭଲ ରାସ୍ତାକୁ ଆଣିବା ପାଇଁ ପଞ୍ଚସଖା ଜନ୍ମ ନେଇଥିଲେ। ପଞ୍ଚସଖାର ଏ ଅନ୍ୟତମ ହେଉଛି ଅଢ଼ଙ୍ଗଗଡ଼। ଏ ରାଜା ବି ମହାପ୍ରତାପୀ ଥିଲେ। ଯଶୋବନ୍ତ ଯେତେବେଳେ ଜନ୍ମ ନେଇଥିଲେ, ଯଶୋବନ୍ତ 1400 ଯେତେବେଳେ 84 1400ରେ ଜନ୍ମ ନେଇଥିଲେ, ସେତେବେଳେ ପଞ୍ଚସଖା ଲୀଳା କରିବା ପାଇଁ ସିଏ ତାଙ୍କର ପଞ୍ଚସଖା ଗୋଟେ ଗୋଷ୍ଠୀ ଗଢ଼ିଲେ। ଇଏ ପଞ୍ଚକୋଶୀ। ପଞ୍ଚକୋଶୀ ମଧ୍ୟରେ ଯେତେବେଳେ ଯଶୋବନ୍ତ କ'ଣ କଲେ ନା, ତୃତୀୟ ଅଚ୍ୟୁତ, ଅନନ୍ତ, ବଳରାମ, ଯଶୋବନ୍ତ, ଅନନ୍ତ ଏବଂ ଜଗନ୍ନାଥ, କନିଷ୍ଠ ହେଉଛନ୍ତି ଜଗନ୍ନାଥ ଦାସ।
ଜଗନ୍ନାଥ।
ଇଏ ପଞ୍ଚଦାସରେ ପ୍ରଭୁ ସ୍ୱୟଂ ଜଗନ୍ନାଥଙ୍କ ପାଖରେ ତାଙ୍କର ଯୋଉ ପଞ୍ଚବୀଜ ଅଛି, ହ୍ଲିଂ, ଶ୍ଲିଂ, କ୍ଲିଂ, ପ୍ଲିଂ ଆଉ ଧ୍ଲିଂ, ଇଏ ଗୋଟିଏ ଗୋଟିଏ ଅକ୍ଷରରେ ପ୍ରଥମ ହ୍ଲିଂରେ ଅଚ୍ୟୁତ ହେଲେ ଏବଂ ଶ୍ରେଣୀରେ ଅନନ୍ତ ହେଲେ, କ୍ଳିରେ ଯଶୋବନ୍ତ ହେଲେ, ପ୍ଲିରେ ବଳରାମ ହେଲେ ଏବଂ ଦ୍ଳିରେ ଜଗନ୍ନାଥ ଦାସ ଜନ୍ମ ନେଲେ।
ଆଚ୍ଛା।
ଏବେ ଜଗନ୍ନାଥ ଯଶୋବନ୍ତ ଦାସ ଯୋଉ ମାଳିକାରେ ଲେଖିଲେ, ଯଶୋବନ୍ତ ଦାସ କହିରେ ମନୁଆ, ଯଶୋବନ୍ତ ଦାସ କହି ଏକଳି ଯୁଗରୁ ଯେବେ ତୁ ତରିବୁ ଏ ଭବାର୍ଣ୍ଣବ ମଧ୍ୟେ ମହି। ଯଶୋବନ୍ତ ଏମିତି ଲେଖିଲେ ଯେ ସଂସାରକୁ ଉଦ୍ଧାର କରିବା ପାଇଁ ଯଶୋବନ୍ତ ଏ ପଞ୍ଚସଖା ଆହୁରି ଦ୍ୱାଦଶ, ତାଙ୍କ ସାଙ୍ଗରେ ଦ୍ୱାଦଶ ସଖା ଅଛନ୍ତି, ମଥୁରୀ ଦାସ ଅଛନ୍ତି, ଆଉ ଅଭିମନ୍ୟୁ ଦାସ ଅଛନ୍ତି, ତାଙ୍କ ଭିତରେ ଆହୁରି ମଧ୍ୟ ଦାସିଆ ବି ଅଛନ୍ତି, ଆଉ ଅଲଗା ପୁଣି 1500 ମସିହାରେ ତାଙ୍କର ଗୋପାଳ ଦାସ ଅଛନ୍ତି, ସୁଦାମ ଦାସ ଅଛନ୍ତି, ଅଧୀର ଦାସ ଅଛନ୍ତି। ଏମାନେ ତାଙ୍କ ସଙ୍ଗରେ ସଖା ହେଇ ରହିଛନ୍ତି ଏବଂ ସିଏ ସୁନ୍ଦର ଭଜନ ଲେଖିଛନ୍ତି।
କ'ଣ ଭଜନଟି ବାବା?
ଭଜନ ଲେଖିଛନ୍ତି, ସୁମନାରେ ମୋବଲ କର ସୁସଙ୍ଗେ ସୁପଥେ ଯା, ଅଗାଧ ଜଳ ନପାଇ ସ୍ଥଳ ହରିନାମ ମୁଖେ ଗା। ସେ କହିଲେ ତୋତେ ଜୀବନରେ ଯଦି କିଛି ମିଳିଲାନି, ଧନ ସମ୍ପଦ ଏବଂ କିଛି ମାନ ସମ୍ମାନ, ତାହେଲେ ତୁ ଅଗାଧ ଜଳରେ ପଶିବୁ, ସ୍ଥଳରେ ପଶିବୁ, ଆକାଶ 14 ବ୍ରହ୍ମାଣ୍ଡ ମଧ୍ୟରେ ପଶିବୁ, 21 ପୁର ମଧ୍ୟରେ ପଶିବୁ, ତ କିଛି ଯଦି ନ ପାଇବୁ ମୋ ପାଖକୁ ଫେରି ଆସିବୁ।
ଆଚ୍ଛା।
ହରିନାମ ମୁଖେ ଗା। ଏ ସଂସାରରୁ ତରିବା ପାଇଁ ଏ ହେଉଛି ମିଛ ମାୟା ସଂସାର। ଏ ମିଛ ମାୟା ସଂସାରରୁ ତରିବା ପାଇଁ ହରିନାମ ମୁଖେ ଗା। ଅଗାଧ ଜଳ ନପାଇ ସ୍ଥଳ ହରିନାମ ମୁଖେ ଗା। ପୁଣି ଆଉ ତା ପଦରେ ଲେଖିଛନ୍ତି ଯେ ହେତୁ କେଉଟ ମଙ୍ଗ କୁଆଣ୍ଟ ଆଗ ପଛ କରିବା। ଏ ସଂସାରଟା ଗୋଟିଏ ଦଦରା ନା, ଗୋଟେ ଶୁଖିଲା ଶୁଷ୍କ ନଦୀ ଏବଂ ହେତୁ କେଉଟ, ହେତୁ କେଉଟ ମଙ୍ଗକୁ ଆଣ୍ଟ ଆଗ ପଛ କରିବା। ସେ ଶରୀର ମଧ୍ୟରେ ଲେଖିଲେ ଯେ ତୁମେ ଯଦି ଚେତନା ନ ରହିବ ତାହେଲେ ନଦୀ ଭିତରେ ଡଙ୍ଗାଟା ଆପେ ଆପେ ବୁଡ଼ିଯିବ। ସୁମନାରେ ମୋବଲ କର ସୁସଙ୍ଗେ ସୁପଥେ ଯା। ପୁଣି ଆହୁରି କ'ଣ କରିଛନ୍ତି ବର୍ଣ୍ଣନା ନା, ଷଡ଼ୈରି ବିନାଶ କରି ମୂଳ ରଖିଲା ବଖା, ଷଡ଼ୈରି ବିନାଶ କରି ମୂଳ ରଖିଲା ବଖା, ନକର ହେଳା ବୁଡ଼ିବ ଭେଳା ବହିବଟି ବଡ଼ବା, କହେ ଯଶୋବନ୍ତ ସେବା ଦେ ଶରଣ ନୋହିବେ ଟିକେ ସାହା। ଯଶୋବନ୍ତ ଇଏ ହେଉଛି ଅଢ଼ଙ୍ଗଗଡ଼।
ମହାବିଦ୍ୱାନ ଯେ ପଞ୍ଚସଖା ଯୁଗରେ ଯୁଗେ ଯୁଗେ ସେ ଜନ୍ମ ନେବେ ତୃତୀୟ ସଖା ହେଇକି। ଏବଂ ଯେମିତି ପଞ୍ଚ ସତ୍ୟରେ ଦାନବ୍ରତ ଫଳ, ତ୍ରେତୟାରେ ଯଜ୍ଞାଦି ସକଳ, ଏବଂ ଦ୍ୱାପରେ ପୂଜା କର୍ମ ମାନ, କଳିରେ ନାମ ସଂକୀର୍ତ୍ତନ। କେବଳ ସେ ପଞ୍ଚସଖା ହେଇକି ଜନ୍ମ ନେଇଛନ୍ତି ଏ ସଂସାରକୁ ଉଦ୍ଧାର କରିବା ପାଇଁ।
ତେବେ ବାବା, ଖାଲି ଗୋଟେ କଥା ମୁଁ ଆପଣଙ୍କ ଶେଷରେ ଜାଣିବାକୁ ଚାହିଁବି। ମହାପୁରୁଷଙ୍କ ଲିଖିତ ଗୋଟେ ଅଛି ଅଢ଼ଙ୍ଗ ମାଳିକା।
ହଁ, କୁହନ୍ତୁ।
ସେଇଟା ଆପଣ ପଢିଛନ୍ତି? ସେଇ ବିଷୟରେ ପଦେ।
ଅଢ଼ଙ୍ଗଗଡ଼ କହୁଛି ଯେ ଅଢ଼ଙ୍ଗଗଡ଼ରେ ଜନ୍ମ ହୋଇବି ଯଶୋବନ୍ତ ନାମ ନେଇ, ଏ କଳି ଯୁଗରେ ତାରିବା ପାଇଁ କି ତୃତୀୟ ସଖା ବୋଲାଇ। ଅଡ଼ଙ୍ଗଗଡ଼ରେ ଯଶୋବନ୍ତ ନାମ ପଞ୍ଚ ସଖାରେ ମୁଁ ଥାଇ, ଅଚ୍ୟୁତମ ବନ୍ଧୁ ପ୍ରଭୁ ଦୀନ ବନ୍ଧୁ ଅଚ୍ୟୁତ ସଡୁ ବୋଲାଇ। ସେ ଦି ଜଣ ଯେ ଚମ୍ପାନଗର ଯେଉଁ ଭାବରେ ଅଚ୍ୟୁତ ଆଉ ଯଶୋବନ୍ତ ହଉଛନ୍ତି ଦୁଇ ସଡୁ ବନ୍ଧୁବାନ୍ଧବ ଭାବରେ ଏବଂ ଅଗମ୍ୟ ଭାବ।
ଆଚ୍ଛା,
ସେ କହିଲେ ଆଗମ ଅଗମ୍ୟ କହୁଛି ରେ ତୋତେ ଶମ୍ଭୁଦାସ ତୋତେ କହି, ଠିକଣା ବେଳରେ ମନେ ରଖିଥିବୁ ନାମ ଯଶୋବନ୍ତ ଏହି।
ଖୁବ ସୁନ୍ଦର, ବହୁତ
ତୁଇ ଶମ୍ଭୁଦାସ ମୋହର ଯେ ଶିଷ୍ୟ ସତ୍ୟରେ ନାମ ବୋଲାଇ, ଏ କଳି ଯୁଗରେ ଗୋପାଳ ହୋଇବ କହୁଅଛି ସତ୍ୟ ମୁହି। ଗୋପାଳ କୂଳରେ ଜନମ ହୋଇବି ଗୋପାଳ ନାମ ବୋଲାଇ, ଠିକଣା ବେଳକୁ ଭକ୍ତ ଉଦ୍ଧାରିବି ଅଭକ୍ତ ଚିହ୍ନିବେ ନାହିଁ।
ଖୁବ ସୁନ୍ଦର, ବହୁତ ବଢିଆ। ତେବେ ବାବା, ଗୋଟେ କଥା, ଲୋହିଦାସଙ୍କ କଥା ବି ମାଳିକାରେ ଲେଖା ହେଇଛି, କଣ କହିବି ସେ ବିଷୟରେ?
ଅନେକ ବହୁତ ମାଳିକାରେ ଅନେକ ମହାପୁରୁଷ ଗୋପନରେ ଅଛନ୍ତି। ଏମିତି ବି ଯେ ମହାପୁରୁଷ କେବଳ ଯିଏ ଏମିତି ସମସ୍ତେ ବାୟା ପାଗଳା ବାଗିଆ ବୁଲୁଛନ୍ତି, ତା ଭିତରେ ବି ଅନେକ ମା ମଧ୍ୟ ଭକ୍ତ ହେଇକି ରହିଛନ୍ତି।
ନିଶ୍ଚିତ ନିଶ୍ଚିତ।
ଲଳିତା, ବିଶାଖା, କନାଉଜ, ଇଏ ଯୋଉ ଲଳିତା ବିଶାଖା ଯୋଉ ସଖୀ ଅଛନ୍ତି, ସପ୍ତ ସଖୀ, ଅଷ୍ଟସଖୀ, ମାଳତୀ ଏବଂ ମଲ୍ଲି, ଏମାନେ ସମସ୍ତେ ମଧ୍ୟ ଆ ଭିତରେ ଅଛନ୍ତି, ତାଙ୍କ ଚାରିପଟେ ରହିଛନ୍ତି, କିନ୍ତୁ ତାଙ୍କ ନାମକୁ କେହି ପ୍ରକାଶ କରୁନାହାନ୍ତି।
ଅଷ୍ଟସଖୀ।
ତ ଯଶୋବନ୍ତ ମହାପ୍ରଭୁ ଆଜି ଯେଉଁ ଅଡ଼ଙ୍ଗ ଗ୍ରାମରେ ଏତେ ଗୁଡ଼ିଏ ଯେଉଁ ଆଜି ଭକ୍ତ ଏଇଠି ହେଉଛି ଜନସମୁଦ୍ର। ରାତିରେ ତ ଏତେ ଗୁଡ଼ିଏ ଦେଖିବେ, ରାତିରେ ଆଉ କିଛି ଜାଗା ରହିବନି।
ଏଠି ଜାଗାରେ ପୁରା ଜନସମୁଦ୍ର ହେଇଯିବ, ଏଠି ପାଦ ପକେଇ ଜାଗା ନଥିବ,
ହଁ, ଏଇ ଜାଗାରେ ତାଙ୍କର ଯୋଉ ଗୋଟେ ଅଛି ଶାସ୍ତ୍ରରେ ଯେ 12 ବାଟି, 12 ଗୁଣ୍ଠୁ ଏବଂ 12 ବିଶ୍ୱା, 12 କଡ଼ି, ଏମିତି ତାଙ୍କର ଗୋଟେ ସମ୍ପତ୍ତି ବହୁତ ରହିଥିଲା।
ଏମିତି ସମ୍ପତ୍ତି।
ତ ଆଜି ସେଇ ଯଶୋବନ୍ତ ମହାପ୍ରଭୁ ହଉଛନ୍ତି ଯିଏକି ଆଉ ଗୋଟେ ବି ସେ ଭଲ ବିଦ୍ୟା ଜାଣିଥିଲେ। କଣ ନା ପୁରୀରେ ଯେତେବେଳେ ଗୁଣ୍ଡିଚା ବାଡ଼ିରେ ବିଭିନ୍ନ ପ୍ରକାର ଭୂତ ଉତ୍ପାତ କରୁଥିଲା, ଯଶୋବନ୍ତ ଦାସ ସେତେବେଳେ ତାଙ୍କୁ ବିଦାୟ କରିଦେଇଥିଲେ। ତେଣୁ ଯଶୋବନ୍ତ ଦାସ କହିରେ ମନୁଆ, ଯଶୋବନ୍ତ ଦାସ କହି, ଯଶୋବନ୍ତ ସଙ୍ଗେ ଅଚ୍ୟୁତ ଅନନ୍ତ, ଜଗନ୍ନାଥ ଅନନ୍ତ, ସମସ୍ତେ ପଞ୍ଚସଖା ଭାବ ବହି। କଳିରେ ଜନମ ହୋଇବେ ଶୂଦ୍ର କୂଳରେ ଯାଇ, କେତେ ଶୂଦ୍ର ଅଛନ୍ତି କେହି ନ ଜାଣିବେ ଗୋପନ ଭାବ ବୋଲାଇ। ଏଇ ସେଇ ଗୋପନ ଭାବରେ ଯେବେ ରହିଥିବେ କଳକି ନାମକୁ ବହି, ପ୍ରଭୁ ଜନ୍ମ ହେବେ କଳକି ଦେଖିବେ ପଞ୍ଚସଖା ନିତ୍ୟ ଭୂଇଁ। ସେହି କଳକି ପ୍ରଭୁ ଉଦୟ ହୋଇବେ ସ୍ୱୟଂ ପରମ ଦାରୁ ବ୍ରହ୍ମ, ତାଙ୍କ ସଙ୍ଗେ ଜଗନ୍ନାଥ ରହିଥିବେ ଏହି ପଞ୍ଚସଖା ପୁଣ। ଯଶୋବନ୍ତ ଦାସ ନାମରେ ଗଣିତ ଅଢ଼ଙ୍ଗଗଡ଼ରେ ଗ୍ରାମ, ଅଡ଼ଙ୍ଗଗଡ଼ରେ ସମାଧି ହୋଇବ ଭକ୍ତ କଳ୍ମଷନାଶନ। ସେହି ସମାଧିରେ ରହିବି ମୌନେ, ଭକ୍ତ ମୋ ଆସିବେ କେତେ ଦର୍ଶନ କରିବେ ଅଡ଼ଙ୍ଗଗଡ଼ରେ ସମାଧି ମୋ ନିତ୍ୟ ନିତ୍ୟ। ସେହି ନିତ୍ୟପୁରେ ବ୍ରଜ ବିଳାସରେ ଅଚ୍ୟୁତ ନାମର ସଙ୍ଗ, ଯେଉଁ ଅଚ୍ୟୁତ ଯେ ସଙ୍ଗ ହୋଇଥିବେ ଅନନ୍ତ ଯେ ଯଶୋବନ୍ତ।
ଆଚ୍ଛା, ତେବେ ବାବା, ଖୁବ ସୁନ୍ଦର, ବହୁତ ବଢିଆ। ଯେତେ ବି ତାରିଫ କଲେ ବହୁତ କମ ପଡ଼ିଯିବ। ସୁନ୍ଦର କଥା, ସୁନ୍ଦର ତଥ୍ୟ, ଏଇ ମାଳିକାରେ ସୁନ୍ଦର ଏଇ ଯୋଉ ବାଣୀ, ମହତ ବାଣୀ ଆପଣ ଆଜି ଆମ ଦର୍ଶକ ମାନଙ୍କ ସମ୍ମୁଖରେ ପ୍ରକାଶ କଲେ, ସତରେ ବହୁତ ବଢିଆ। ତେବେ ବାବା, ଆପଣଙ୍କର ପ୍ରତ୍ୟେକ ବର୍ଷ ଏଠିକି ଆସନ୍ତି?
ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ବର୍ଷ।
ପ୍ରତ୍ୟେକ ବର୍ଷ। ସେ ସମୟ ବି ଯେତେବେଳେ ମାନେ ଡଙ୍ଗା ଚାଲିଥିଲା ନଈରେ, ବ୍ରିଜ ନଥିଲା, ରାସ୍ତାଘାଟର ସୁବିଧା ନଥିଲା, ଗାଡ଼ି ଘୋଡ଼ାର ସୁବିଧା ନଥିଲା, ସେତେବେଳେ ଆପଣ ଆସୁଥିଲେ।
ସେତେବେଳେ ବହୁତ, ସେତେବେଳେ ମୁଁ ବାଲ୍ୟ ସନ୍ନ୍ୟାସୀ। ଆଉ
ଆରେ ବାহ, ଖୁବ ସୁନ୍ଦର। ତ ବାବା, ଆପଣ ଏବେ ଅଛନ୍ତି ରତ୍ନବଟରେ।
ଆମ ଏଇ ବଡ଼ବିଲି ଅଡ଼ଶପୁର ଭିତରେ, ହଁ, ଗୋଟେ ଦେଖିଥିବେ ଖଣ୍ଡଗିରିରେ ଗୋଟେ ମେଳା ମୋର କରିଥିଲେ ଆପଣ, ଭିତରେ ଗୋଟେ ଗୁପ୍ତ ରାସ ଲେଖିଥିଲେ।
ଆଚ୍ଛା, ଅଡ଼ଶପୁର ବଡ଼ବିଲ ପାଖରେ ଯୋଉ ଅଛି ରତ୍ନବଟ ସେଇଠି। ହଁ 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 ଆଚ୍ଛା,
ମୁଁ ସେଠି ଖଣ୍ଡଗିରିରେ ମାଘ ମେଳାରେ ମେଳା କରୁଥିଲି।
ଏଥର ବି ଖଣ୍ଡଗିରି ଆପଣ ଆସୁଛନ୍ତି ତ?
ହଁ, ଏବେ ବି ଏଇଠି ମୋର ସେଇ ରତ୍ନକୁଦରେ କଳ୍କୀ ମହାଯଜ୍ଞ ଏବଂ ଜଗନ୍ନାଥ ନୂତନ ମେଳା ଯେମିତି ସଂସାରରେ ଆହୁରି ପ୍ରକଟ ହୋଇବ, ସେଇଠି ରତ୍ନକୁଦରେ ବି ଧନୁ ସଂକ୍ରାନ୍ତିରେ ଯାଇ ପହଞ୍ଚିବେ।
ସେ ବାବା, ସେଇଠିକି ମୁଁ ବି ଯିବି ଦେଖା ହେଇଯିବା ପାଇଁ। ଖୁବ ସୁନ୍ଦର, ବହୁତ ବଢିଆ, ବହୁତ ବଢିଆ। ଧନୁ ସଂକ୍ରାନ୍ତିରେ ଏଇ 15 ତାରିଖରେ ନାଇଁ?
ହଁ, 16 ତାରିଖ।
ଆଚ୍ଛା, ହଁ। ତେବେ ବାବା, ଆପଣଙ୍କୁ ପୁଣି ଥରେ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଲାଇଭ କଭରେଜ, ମେଗା କଭରେଜ କରୁଛି ସତ୍ୟଭଞ୍ଜ ୟୁଟ୍ୟୁବ ଚ୍ୟାନେଲ ଏଇ ଅଢ଼ଙ୍ଗ ମାଟିରୁ। ମହାପୁରୁଷଙ୍କର ଏଇ ଯୋଉ ଆଜିର ଶ୍ରାଦ୍ଧବାର୍ଷିକ ମହାପ୍ରଳୟ, ତ ସେଇଠୁ ଆମେ ଆଜି ଲାଇଭ ପ୍ରୋଗ୍ରାମ କରୁଛୁ ଯଶୋବନ୍ତ ଗାଦିରୁ, ମହାପ୍ରଭୁ ଜଗତସିଂହପୁର ମାଟି। ଯଦି ଆପଣମାନେ ବି ଏଠି ଆସିବାକୁ ଚାହୁଁଛନ୍ତି, ଖୁବ ସୁନ୍ଦର ଜାଗା। ଭୁବନେଶ୍ୱର ଯଦି ଆସୁଛନ୍ତି ଆପଣ ସେପଟେ କଟକ, କଟକ ନେବା ପରେ ଜଗତସିଂହପୁର, ଗୋଟେ ଷ୍ଟପେଜ ପଡ଼େ ଅଣଖିଆ, ଅଣଖିଆରୁ ମାତ୍ର 2ରୁ 3 କିଲୋମିଟର। ଯଦି ନିଜ ପାଖରେ ନିଜର ଭେହିକିଲ ଅଛି, ତେବେ ଆପଣଙ୍କୁ ଆସିବାକୁ ବେଶୀ କିଛି ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବନି।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।